ଷ୍ଟୁଡେଣ୍ଟସ୍, ଆଜି ଆମେ +3 ବା UG under graduate କୋର୍ସରେ ଆଡ଼ମିସନ୍ କରିବା ପାଇଁ ବା +3 ଫାଷ୍ଟ ଇୟରରେ ଆଡ଼ମିସନ୍ କରିବା ପାଇଁ ଫେଜ୍ 2ର ଗାଇଡ଼ଲାଇନ୍ସ ବା ଟାଇମ୍ ଲାଇନ୍ସ ବିଷୟରେ ବା ଡେଟ୍ ଲାଇନ୍ସ ବିଷୟରେ ଆମେ ଆଜି ଆଲୋଚନା କରିବା। କ'ଣ ନା timelines for phase 2 e admission into UG ବା ଅଣ୍ଡର ଗ୍ରାଜୁଏଟ୍, ଯାହାକୁ ଆମେ କହୁଛେ +3, ସେ BA ହେଉ, BSc ହେଉ କି ବିକମ୍ ହେଉ, କୋର୍ସେସ୍ ସେଇ କୋର୍ସ ପାଇଁ courses under SAMS in the higher education institutions for the academic session 2024-25ର time lines ବିଷୟରେ ଆମେ ଆଜି ଆଲୋଚନା କରିବା। ଆଚ୍ଛା ହଉ, କ'ଣ ରହିଲା time lines? Availability of online common application form, ଯାହା ସର୍ଟ ଫର୍ମ ହେଉଛି CAF, on the website www.samsodisha.gov.in। Available ହେବ କମନ୍ ଆପ୍ଲିକେସନ୍ ଫର୍ମ କେତେ ନା 12 ଅଗଷ୍ଟ 2024 ମଣ୍ଡେ 4ଟା PMରେ। ଆଚ୍ଛା, last date for applying online CAF through www.samsodisha.gov.in। Last date କେବେ ନା 26 ଅଗଷ୍ଟ 2024 ମଣ୍ଡେ ଅପ୍ ଟୁ 11ଟା 45 PM ପର୍ଯ୍ୟନ୍ତ। ବୁଝିହେଲା କି? ଫର୍ମ ଆପ୍ଲାଏ ହେବ କେବେ ନା 12 ଅଗଷ୍ଟ 2024 ମଣ୍ଡେ 4ଟା PMରେ କମନ୍ ଆପ୍ଲିକେସନ୍ ଫର୍ମ ସବମିସନ୍ କରିବେ ବା ଆପ୍ଲାଏ କରିବେ ବା କମନ୍ ଆପ୍ଲିକେସନ୍ ଫର୍ମ ଆଭେଲେବୁଲ୍ ହେବ ସାମ୍ସ ୱେବସାଇଟ୍ରେ ଏବଂ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 26 ଅଗଷ୍ଟ 2024 ମଣ୍ଡେ ଅପ୍ ଟୁ 11ଟା 45 PM ପର୍ଯ୍ୟନ୍ତ। ତାପରେ ହେଲା editing of CAF common application form if required, ଯଦି ଦରକାର ଅଛି, for the CAF submitted earlier, ଯିଏ ଶୀଘ୍ର କମନ୍ ଆପ୍ଲିକେସନ୍ ଫର୍ମଟି ସବମିଟ୍ କରିଛନ୍ତି। No fresh CAF will be allowed during this period. ସେଇ ପିରିୟଡ଼ରେ ଫ୍ରେଶ୍ କମନ୍ ଆପ୍ଲିକେସନ୍ ଫର୍ମଟା ଆଲାଉ କରାଯିବ ନାହିଁ। ତା'ର ଡେଟ୍ଟା କେତେ ନା 27 ଅଗଷ୍ଟ 2024 ଟ୍ୟୁଜଡେ 10 AMରେ ଆପଣମାନେ ଏଡ଼ିଟ୍ କରିପାରିବେ ଯଦି କୌଣସି ତ୍ରୁଟି ରହିଯାଇଛି। ତାପରେ ହେଉଛି କ'ଣ ନା publication of provisional allotment seat for first selection along with the list of waited list applicants if their upper choice higher education institute ରହିଛି in higher education institutes e space institution in higher education institutions e space as per the actual vacancy ହେଉଛି 2 ସେପ୍ଟେମ୍ବର 2024 ମଣ୍ଡେ 4ଟା PMରେ। ତାପରେ କ'ଣ ହେଲା ନା reporting of selected applicants. Reporting କ'ଣ କରିବେ? With the downloaded intimation letter and payment of admission fees at the allotted institutions directly in online mode, net banking ହଉ କି ବ୍ୟାଙ୍କ ଚାଲାଣ ହଉ କି NEFT ହଉ କି UPI mode ଇତ୍ୟାଦିରେ ଫର୍ ଟେକିଂ ଆଡ଼ମିସନ୍। ଆପଣମାନେ ଯେଉଁ କ'ଣ କରିବେ, ସେ ଯେଉଁ ହାୟର ଇନଷ୍ଟିଚ୍ୟୁସନ୍ରେ, ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ଗୁଡ଼ିକରେ ଆପଣମାନେ ସିଲେକ୍ଟ ହେଇଯିବେ, ସେଇ ଇନଷ୍ଟିଚ୍ୟୁସନ୍ ଗୁଡ଼ିକୁ ଡାଇରେକ୍ଟଲି ଅନଲାଇନ୍ ମୋଡ଼୍ରେ ପେମେଣ୍ଟ ଦେବେ ଆଡ଼ମିସନ୍ ଫିଟା। ସେଇଟା ନେଟ୍ ବ୍ୟାଙ୍କିଂ ହେଇପାରିବ, ବ୍ୟାଙ୍କ ଚାଲାଣ ହେଇପାରିବ, NEFT ହେଇପାରିବ ବା UPI ମୋଡ଼୍ରେ ମଧ୍ୟ ହେଇପାରିବ। ତା'ର ଡେଟ୍ କେତେ ନା 3 ସେପ୍ଟେମ୍ବର 2024 ଟ୍ୟୁଜଡେ 10ଟା AMରୁ 6 ସେପ୍ଟେମ୍ବର 2024 ଫ୍ରାଇଡେ 5ଟା PM ଭିତରେ ଆପଣମାନେ କ'ଣ କରିବେ? ପେମେଣ୍ଟ କରିବେ। ତାପରେ କ'ଣ କରିବେ? ପେମେଣ୍ଟ କରିବେ ଏବଂ ରିପୋର୍ଟିଂ ମଧ୍ୟ ସେଇ ଟାଇମ୍ ଭିତରେ କରିବେ। ତାପରେ ଡାଟା ଅପଡେସନ୍ ହେବ ଆଡ଼ମିଟେଡ଼ ଷ୍ଟୁଡେଣ୍ଟସ୍ଙ୍କର ଇ ସ୍ପେସ୍ରେ by the e space by the respective institutions. First round admission ହେଉଛି 3 ସେପ୍ଟେମ୍ବର 2024 10ଟା ଏଏମ୍ରୁ 6 ସେପ୍ଟେମ୍ବର 2024 7ଟା ପିଏମ୍ ପର୍ଯ୍ୟନ୍ତ। ତା ଭିତରେ କ'ଣ କରିବେ ନା ଡାଟାଟା ଅପଡ଼େଟ୍ କରିବେ। କିଏ? ଯେଉଁ ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ ଆପଣମାନେ କ'ଣ କରିବେ, ଆଡ଼ମିସନ୍ ନେଇଥିବେ। ସେଇଟା ହେଉଛି ଇନଷ୍ଟିଚ୍ୟୁସନ୍ ବା କଲେଜର କାମ। Publication of merit list along with weighted applicants. Publication of merit list ଆଉ weighted applicants from the list, weighted list applicants provided in higher education institute e space ରେ, ତାଙ୍କ ନୋଟିସ୍ ବୋର୍ଡ଼ରେ ବା ୱେବସାଇଟ୍ରେ ବା ଏବଂ ସେମାନେ ମଧ୍ୟ କମ୍ୟୁନିକେଟ୍ କରିବେ and also communicate to applicants via phone call, SMS or ହ୍ୱାଟ୍ସଆପ୍ରେ। ସେ ହେଉଛି 10 ସେପ୍ଟେମ୍ବର 2024 2ଟା ପିଏମ୍ରେ। ଏବଂ ରିପୋର୍ଟିଂ କରିବେ ଯେଉଁମାନେ ସବୁ ୱେଟେଡ୍ ଲିଷ୍ଟରେ ରହିଛନ୍ତି ଏବଂ reporting of selected applicants from waiting list to take admission in one of the selected higher education institutes where the total differential admission fees will be deposited directly at the higher education institutions in online mode, net banking or bank challan or NEFT or UPI mode ହେଉଛି 11 ସେପ୍ଟେମ୍ବର 2024 10ଟା ଏଏମ୍ରୁ 12 ସେପ୍ଟେମ୍ବର 2024 5ଟା ପିଏମ୍ ପର୍ଯ୍ୟନ୍ତ ୱେଟେଡ୍ ଲିଷ୍ଟଟା। ତାପରେ କ'ଣ ହେଲା? ସେ ଡାଟା କ'ଣ ହେବ ନା ଆଡ଼ମିସନ୍ ଅପଡ଼େସନ୍ କରିବ ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ତାର ଇ ସ୍ପେସ୍ରେ 11 ସେପ୍ଟେମ୍ବର 2024 10ଟା ଏଏମ୍ରୁ 12 ସେପ୍ଟେମ୍ବର 2024 7ଟା ପିଏମ୍ ପର୍ଯ୍ୟନ୍ତ। ଏବଂ ଇଫ୍ ଭ୍ୟାକେନ୍ସି, ଯଦି ଭ୍ୟାକେନ୍ସି ରହିଗଲା, still seat, higher education institutes will call or WhatsApp from the remaining waited listed applicants merit wise take admission. Merit wise admission ନେବେ ଯଦି ଭ୍ୟାକେନ୍ସି ରହିଯାଇଛି, where the total or differential ବା differential amount admission fees will be deposited directly on at the higher education institutes in online mode, net banking, bank challan, NEFT. କ'ଣ ତାର ଟାଇମଲାଇନ୍ସ କ'ଣ ନା 13 ସେପ୍ଟେମ୍ବର 2024 10ଟା ଏଏମ୍ରୁ 14 ସେପ୍ଟେମ୍ବର 2024 5ଟା ପିଏମ୍ ପର୍ଯ୍ୟନ୍ତ ରହିଲା ଯଦି ଭ୍ୟାକେନ୍ସି ରହିଲା। ତାପରେ ସେମାନେ admission updation of students data in higher by the higher education institutions their e space 13 September 2024 10ଟା ଏଏମ୍ରୁ 14 ସେପ୍ଟେମ୍ବର 24 7ଟା ପିଏମ୍ ପର୍ଯ୍ୟନ୍ତ। ଆଚ୍ଛା, ଇଏ ରହିଲା କ'ଣ ଆମର ଟାଇମ୍ ଲାଇନ୍ସ। ଆଚ୍ଛା, ଆଧେ ଆମେ ଦେଖିବା କେଉଁ କେଉଁ ପିଲା, କେଉଁ କେଉଁ କାଟାଗୋରୀର ପିଲା ଆଧେ ଆପ୍ଲାଏ କରିପାରିବେ। କ'ଣ ଆପ୍ଲାଏ କରିବେ ସେ ପିଲା ଗୁଡ଼ିକ ନା applicants who have not applied during first phase admission process during various reasons. ଯେଉଁ ପିଲାମାନେ ଫାଷ୍ଟ ଫେଜ୍ରେ ଆଡ଼ମିସନ୍ରେ ଆପ୍ଲାଏ କରିପାରିନଥିବେ, ସେମାନେ ଫ୍ରେଶ୍ ଆପ୍ଲାଏ କରିପାରିବେ। Applicants who were previously applied first phase admission process but not selected due to various reasons. ଯେଉଁମାନେ ଆପ୍ଲାଏ କରିଥିବେ, ଯେଉଁ କ୍ୟାଣ୍ଡିଡେଟ୍ ବା ଷ୍ଟୁଡେଣ୍ଟସ୍ ମାନେ, କିନ୍ତୁ ଭ୍ୟାରିୟସ୍ ରିଜିନ୍ରୁ ସେମାନେ ସିଲେକ୍ଟ ହେଇନଥିବେ, ସେମାନେ ମଧ୍ୟ ଏ ଫେଜ୍ରେ ଆପ୍ଲାଏ କରିପାରିବେ। ଆଉ କ'ଣ ରହିଲା ନା applicants who were previously selected but not take admission in phase one admission process due to various reasons. ଯେଉଁମାନେ ଆପ୍ଲାଏ କରିଥିବେ, ସିଲେକ୍ଟ ହେଇଥିବେ, କିନ୍ତୁ କୌଣସି କାରଣବଶତଃ ସେମାନେ ଆପ୍ଲିକେସନ୍ ବା କୌଣସି କାରଣବଶତଃ ଆଡ଼ମିସନ୍ କରିନଥିବେ, ସେମାନେ ମଧ୍ୟ ଆଦେ ଆପ୍ଲାଏ କରିବେ। As mention common prospectus 2024-25, the applicants who have already been admitted in any honors subject at any of the higher education institutions during phase 1 admission process are not eligible participate in the phase 2 admission process. ତାପରେ କ'ଣ ରହିଲା ନା applicants who have already paid common application fee during phase 1 admission process need not have to pay. ସେମାନେ ପେ କରିବେ ନାହିଁ।
Application fee again while applying for phase 2 admission process. ଯେଉଁମାନେ ଆପ୍ଲାଏ କରିଥିବେ, ସେମାନେ କ'ଣ କରିବେ? ଟଙ୍କା ଦେଇଥିବେ ଫାଷ୍ଟ ଫେଜ୍ରେ, ସେମାନେ କ'ଣ କରିବେ ନା ଆପ୍ଲିକେସନ୍ ଫି ଦେବେ ନାହିଁ ଏ ଫେଜ୍ରେ। These application will have login the SAMS portal with their register existing user ID password. ସେମାନେ ରେଜିଷ୍ଟର କରିବେ ୟୁଜ୍ ଡ୍ୟୁରିଂ ଫାଷ୍ଟ ଫେଜ୍ରେ। ଯେଉଁ ଲଗା ମୋବାଇଲ ନମ୍ବର ବା ID, mobile number ଏବଂ ପାସୱାର୍ଡ଼ ଦେଇ ତା ଲଗ୍ଇନ୍ କରିକି ତାଙ୍କର କମନ୍ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, ଫ୍ରେଶ୍ କମନ୍ ଆପ୍ଲିକେସନ୍ ଫର୍ମ। କିନ୍ତୁ ଯେଉଁମାନେ ଆପ୍ଲାଏ କରିନଥିବେ, ସେମାନେ ଆପ୍ଲାଏ କଲେ ସେ ପୁଣି କମନ୍ ଆପ୍ଲିକେସନ୍ ଫିଟାକୁ ଦେବାକୁ ତାଙ୍କୁ ପଡ଼ିବ। ଷ୍ଟୁଡେଣ୍ଟସ୍, ଏଇ ଟାଇପ୍ର ଭିନ୍ନ ଭିନ୍ନ କାଟାଗୋରୀର ଷ୍ଟୁଡେଣ୍ଟସ୍ ମାନେ କ'ଣ କରିବେ ନା ଆପ୍ଲାଏ କରିବେ। ଆଜ୍ ଏ ସ୍ଲାଇଡ୍ ଅପ୍ ଆଉ ଫ୍ରିଜ୍ ଫ୍ଲୋଟ୍ ଅପସନ୍ ନାହିଁ। ଏଇ ଟାଇପ୍ର ଭିନ୍ନ ଭିନ୍ନ କାଟାଗୋରୀର ଷ୍ଟୁଡେଣ୍ଟସ୍ ମାନେ କ'ଣ କରିବେ ନା phase 2 UG course under SAMS ଯେଉଁ ଫେଜ୍ 2ର ଆପ୍ଲିକେସନ୍ ଫର୍ମଟିକୁ ଆଭେଲେବୁଲ୍ ହେବ ବା ତୁମର କାପ୍ଟାକୁ, କାପ୍ କମନ୍ ଆପ୍ଲିକେସନ୍ ଫର୍ମଟାକୁ ଆଭେଲେବୁଲ୍ ହେବ, ତାକୁ ଫିଲ୍ଅପ୍ କରିବେ। ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କ ପାଇଁ ମୁଁ ଆଉ ଏକ ନୂଆ ଭିଡ଼ିଓ ନେଇ ପ୍ରେଜେଣ୍ଟ ହେବି ବା ଆପଣମାନଙ୍କ ପାଇଁ ଉପସ୍ଥାପନା କରିବି। ସେଥିପାଇଁ ମୋର ଏ ଚ୍ୟାନେଲକୁ ବହୁଳ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଆଇକନ୍ ବା ନୋଟିଫିକେସନ୍ ବଟନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ଏବଂ ସହଜରେ ପହଞ୍ଚି ପାରିବ, ଯାହାଫଳରେ ଆପଣମାନେ ଲାଭପ୍ରଦ ହୋଇପାରିବେ। ଆପଣମାନେ ମଧ୍ୟ ସାମ୍ସ ୱେବସାଇଟ୍ରେ ଗାଇଡ଼ଲାଇନ୍ସ ପଢ଼ି ଗୋଟିଏ ଗୋଟିଏ ଫର୍ମକୁ ନିଜର ମନ ମୁତାବକ ଆପଣମାନଙ୍କର ଫର୍ମ, ପ୍ରତ୍ୟେକ ପିଲା ପ୍ରତ୍ୟେକ ପିଲାଙ୍କ ପାଇଁ ଗୋଟିଏ ଗୋଟିଏ ଫର୍ମ ଫିଲ୍ଅପ୍ କରିପାରିବେ। ଆଜିର ଭିଡ଼ିଓରେ ଏତିକି, ମୁଁ ରହିଲି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ନୂଆ ଚାପ୍ଟରରେ ବା ନୂଆ ବିଷୟରେ। ରହିଲି, ଧନ୍ୟବାଦ।